ଠିକ୍ ବର୍ଷେ ତଲେ ଆଜିର ଦିନ ଗାଁର ନାଁ ସବୁଦିନର ଲାଗି ହେଇଥିଲା ରଙ୍ଗବତୀ ବିଲୁଙ୍ଗ। ଗାଁର ନାଁ ତ ବଦଲିଥିଲା, ବହୁତ ଲୋକଙ୍କର ଦାବି ସେଦିନ ପୂରନ୍ ହେଇଥିଲା। ହେଲେ କାଣା ଇ ଗଲା ବର୍ଷେ ଭିତରେ ଗାଁର ଚିତ୍ର ବଦଲି ପାରିଛି କେଁ? ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବିଶ୍ୱର ଅଧିକାଂଶ ଦେଶନେ ସେ ଗୀତ ପତକ ନିହାତି ବାଜିଥିବା। ସେ ଗୀତ ପତକ ବାଜିଗଲେ ଏନ୍ତା କିହେ ନାଇଁ ଥିବେ ଯାହାର ଗୋଡ଼ ସମ୍ଭଲେଇଥିବା। ନିହାତି ଭାବେ ଯେତେବେଲେ ସେ ଗୀତ ପତକ ବାଜସି, ଗୋଡ଼ ହାତ ଆପେ ଆପେ ହଲି ଯାଏସି। କହିପାରମା ଓଡ଼ିଶାନେ ଏନ୍ତା ବିହାଘର ନାଇଁ ହେଇଥିବା ଯେନ ଇ ଗୀତ ନାଇଁ ବାଜିଥିବା। ଏନ୍ତା କେନ୍ସି ସ୍କୁଲ କଲେଜର କାର୍ଯ୍ୟକ୍ରମ, ଏନ୍ତା କେନ୍ସି ସାଂସ୍କୃତିକ କାର୍ଯ୍ୟକ୍ରମ ନାଇଁ ହେଇଥିବା ଯେନ ଇ ଗୀତ ନାଇଁ ବାଜିଥିବା। ଏନ୍ତା ଗୁଟେ ଗୀତ ଯେନ୍ଟା କାଲି ଥିଲା, ଆଏଜ୍ ଅଛି ଆର୍ ଆଗକେ ରହେବା, ସେଟା ହଉଛେ ସମକର ପସନ୍ଦ ରଙ୍ଗବତୀ। ଆର୍ ସେ ଗୀତର ଯେ ସ୍ରଷ୍ଟା, ତାଙ୍କୁ ଏକା ସମ୍ମାନ ଦେବାର୍ ଲାଗି 2004 ମସିହାନୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବିଲୁଙ୍ଗ ଗାଁର ଲୋକ ଗାଁକେ ଏକା ରଙ୍ଗବତୀ ବିଲୁଙ୍ଗ ରଖବାର୍ ଲାଗି ଦାବି କରିଥିଲେ। ଗାଁର ଲୋକଙ୍କର ଦାବି ପଞ୍ଚାୟତନୁ ପଞ୍ଚାୟତ ସମିତିକେ ଗଲା, ସେନୁ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଆର୍ ଆରଡିସିଙ୍କର ଅଫିସ ଦେଇକରି ବୋର୍ଡ ଅଫ୍ ରେଭିନ୍ୟୁକେ ଯାଇଥିଲା। ବୋର୍ଡ ଅଫ୍ ରେଭିନ୍ୟୁ ଆଡ଼ୁ ରାଜ୍ୟ ରାଜସ୍ୱ ବିଭାଗକେ ନେଇକରି ପ୍ରସ୍ତାବ ଦିଆଯାଇଥିଲା। ପଛେ ମୁଖ୍ୟମନ୍ତ୍ରୀଙ୍କର ସ୍ୱୀକୃତି ମିଳିଥିଲା ଆର୍ ତାର ପଛେ କେନ୍ଦ୍ର ସରକାରଙ୍କର ଆଡ଼ୁ ବି ସ୍ୱୀକୃତି ମିଲବାରୁ ତାରୁ ଗାଁର ନାଁ ହେଇଯାଇଥିଲା ରଙ୍ଗବତୀ ବିଲୁଙ୍ଗ। ହେଲେ ଇନେ ଆଏଜ୍ କଥା ଉଠୁଛେ ଯେ ଗାଁର ନାଁ ତ ରଙ୍ଗବତୀ ବିଲୁଙ୍ଗ ହେଇଗଲା, ଲୋକଙ୍କର ବହୁତ ଦିନର ଦାବି ବି ପୂରଣ ହେଲା, ହେଲେ ଗଲା ଗୁଟେ ବର୍ଷ ଭିତରେ ସେ ଗାଁର ଚିତ୍ର ବଦଲି ପାରିଛେ କେଁ? ଇହାଦେ ବି ସବୁ ରକମର ସମସ୍ୟା ନ ଅଛି ଗାଁଟା। ସିଆଡ଼େ ଯେ ରଙ୍ଗବତୀ ଭବନଟେ ବନା ହେବା ବୋଲିକରି ଯେନ୍ ଦାବିଟେ ଥିଲା, ସେ ଦାବି ଦାବିନେ ହିଁ ରହିଯାଇଛି। ଏନ୍ତାକି ଦେଖୁନ୍, ଗାଁ ନୂଆ ନାଁ ଲେଖାଯାଇଥିବା ଲୁହା ଫଲକ ନେ ଭିତରେ ମୂର୍ଚ୍ଚା ଖାଇଗଲାନ। ମେଟି ମେଟି ବସୁଛେ ରଙ୍ଗବତୀ ବିଲୁଙ୍ଗ ନାଁଟା, ଆର୍ ତାର ସାଙ୍ଗେ ମେଟି ବସଲାନ ଗାଁର ଲୋକମାନେ ଦେଖିଥିବାର ସପନ ବି। ଆଦିବାସୀ ଅଧ୍ୟୁଷିତ ଇ ଗାଁର ନାଁ ବଦଲିବାର ସାଙ୍ଗେ ଗାଁର ଚିତ୍ର ବି ବଦଲିବା ବୋଲିକରି ଲୋକ ଭାବିଥିଲେ, ହେଲେ ଅବସ୍ଥା ଯେନ୍ତା କି ସେନ୍ତା। ପଶ୍ଚିମ ଓଡ଼ିଶାର ଏନ୍ତା କେନ୍ସି ଲୋକ ନାଇଁ ଥିବେ ଯେ ରଙ୍ଗବତୀ ଗୀତକେ ନେଇକରି କେବେ ଗର୍ବ ନାଇଁ କରିଥିବେ। ଯେତେବେଲେ ଇ ଗୀତକେ ନେଇକରି ଲୋକ ଗର୍ବ କରସନ୍, ଗୀତର ନାଁ ନା ଗୋଟେ ଗାଁର ନାଁ ହେଇଗଲା, ଗୀତର ସ୍ରଷ୍ଟାଙ୍କର କୁ ସମ୍ମାନ ଦେବାର ଲାଗି ଯେତେବେଲେ ଗୋଟେ ଗାଁର ନାଁ ବଦଲି ଯାଇକରି ରଙ୍ଗବତୀ ବିଲୁଙ୍ଗ ହେଇଗଲା, ଯେତେବେଲେ ବିକାଶର ରାସ୍ତାନେ ଇ ଗାଁଟା ଯିବା, ଲୋକଙ୍କୁ ଆର୍ ଟିକେ ଭଲ ଲାଗ୍ବା। ତ ଏନ୍ତା ଥି ଇ ଗାଁର ବିକାଶ କରାଯିବାର ଲାଗି ଏକା ସବୁ ମହଲନୁ ଇହାଦେ ଦାବି ହଉଛେ। ତ ଦେଖବାର କଥା ଏନ୍ତା ଥି ଯେ ଗାଁର ନାଁ ତ ବଦଲିଛେ, କିନ୍ତୁ କେବେ ଇ ଗାଁର ଚିତ୍ର ବଦଲୁଛେ? ଆପଣମାନେ ଇ ନେଇକରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଇଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।